ଶୁକ୍ରବାର ସନ୍ଧ୍ୟାରେ କୋଣାର୍କଠାରେ ସାମାଜିକ ଅନୁଷ୍ଠାନ ୟଙ୍ଗ ଇଣ୍ଡିଆ ଦ୍ୱାରା ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡିଆର ଶିଳାନ୍ୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଓ ଶିକ୍ଷାବିତ୍ ଯୋଗଦାନ କରିଥିଲେ। ସମଗ୍ର ଏସିଆ ମହାଦେଶରେ ଏଭଳି ପ୍ରୟାସ କାର୍ଯ୍ୟରତ ସାମ୍ବାଦିକ ଆଗାମୀ ଯୁବ ସାମ୍ବାଦିକମାନଙ୍କୁ ତାଲିମ ଦେବାର ଏବଂ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସରକାରୀ ସ୍ତରରେ ଯାହା ବି ସୁବିଧା ମିଳିବ ସହଯୋଗ କରିବେ ବୋଲି ନିଜର ଅଭିଭାଷଣରେ ଜଣାଇଥିଲେ।
ଏଠି ଏସିଆନ୍ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆ ଯେଉଁ ରହିବ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଯାହା ଆବଶ୍ୟକ ସହଯୋଗ ଦରକାର, ଆମେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବୁ, ଏହି ପ୍ରତିଶ୍ରୁତି ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସବୁଠୁ ବଡ଼ କଥା ହେଲା, ଏଇ ଅଞ୍ଚଳର କମ୍ୟୁନିଟି ରେଡ଼ିଓ ଯେଉଁଟା ରେଡ଼ିଓ ନମସ୍କାର ଦୀର୍ଘ ଦିନ ଧରି କାମ କରି ଆସୁଛି, ଲୋକମାନଙ୍କର ଭଏସ୍କୁ ଆହୁରି ଆଗକୁ ଆଣିବା ପାଇଁ ଯେ ସର୍ବଦା ତତ୍ପର ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏଇଟା କେବଳ ଯେ ଲୋକମାନଙ୍କର ଭଏସ୍କୁ ଆଗକୁ ଆଣିବ କେବଳ ସେଥିପାଇଁ ନୁହେଁ, ଯେଉଁ ୟଙ୍ଗଷ୍ଟର୍ସ ମାନେ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଜର୍ଣ୍ଣାଲିଜିମର ବିଭିନ୍ନ ଫର୍ମାଟ୍ରେ ଯେଉଁମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ତାଙ୍କର ଏ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନିଶ୍ଚିତ ଭାବରେ ତାଙ୍କର ରହିବ, ଟ୍ରେନିଂଠୁ ଆରମ୍ଭ କରି ସବୁ ତାଙ୍କୁ ଅପଗ୍ରେଡେସନ୍, ତାଙ୍କ ସ୍କିଲ୍ ରହିବ।
ଆମ ଗହଣରେ ଲୋକାଲ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ବିଶ୍ୱଜିତ।
ଏଥିପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏଇଟା ଗୋଟେ ଗାଇଡ଼ ଭାବରେ କାମ କରନ୍ତୁ ଏଠି ଯେଉଁମାନେ ସବୁ ଟ୍ରେନର ମାନେ ରହିବେ। ଏବଂ କେବଳ ଏଇଟା କାକଟପୁର, କୋଣାର୍କ ବା ପୁରୀ ନୁହେଁ, ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ମିଡ଼ିଆ ପ୍ରଫେସନାଲ୍ସ, ତାଙ୍କ ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଭାବରେ ଗୋଟେ କାମ କରିବ। ଧନ୍ୟବାଦ।
ଏସିଆ ସେଣ୍ଟର ଫର କମ୍ୟୁନିଟି ମିଡ଼ିଆ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସି, କମ୍ୟୁନିଟି ମିଡ଼ିଆର ସେଣ୍ଟର ଅଫ୍ ଏକ୍ସିଲେନ୍ସି ହେବ ଏସିଆରେ। ଏସିଆ ମହାଦେଶରେ କମ୍ୟୁନିଟି ମିଡ଼ିଆକୁ ନେଇକରି ଏ ପ୍ରକାର ସେଣ୍ଟର ଅଫ୍ ଏକ୍ସିଲେନ୍ସି କେଉଁଠି ନାହିଁ। ୟଙ୍ଗ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଆପଣମାନେ ଜାଣିଛନ୍ତି, ୟଙ୍ଗ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂଗଠନ community radio, community news paper, community television ସହ ଦୀର୍ଘ ଏକ ଦଶନ୍ଧି ଧରି, ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏକ୍ସପେରିମେଣ୍ଟ କରୁଛି। ତେଣୁ ଦେଶ ବିଦେଶରେ ଆମର ଯେଉଁ ଅଭିଜ୍ଞତା ଅଛି ଏବଂ ରାଜ୍ୟର ପ୍ରାୟ 27ଟି ରାଜ୍ୟରେ, ଦେଶର 27ଟି ରାଜ୍ୟରେ ଆମେ କାମ କରୁଛୁ କମ୍ୟୁନିଟି ମିଡ଼ିଆକୁ ନେଇକରି as a nodal agency of Ministry of Information Broadcasting। ତେଣୁ ଆମ ଅନୁଭୂତିକୁ ନେଇକରି ଆମେ ଦେଖିଲୁ ଏସିଆରେ ଏଭଳିଆ ଗୋଟେ ଅନୁଷ୍ଠାନର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଏ ପ୍ରକାର ଯୋଜନା କରାହେଇଛି। 2025 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ଏବଂ ଏଥିରେ ପ୍ରାୟ 100 ଜଣ ସାମ୍ବାଦିକମାନଙ୍କର ରହିବା ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ସେଣ୍ଟର ଏବଂ କନଭେନସନ୍ ହଲ୍, ସବୁ ପ୍ରକାର ସୁବିଧା ସୁଯୋଗ ଏଥିରେ ରହିବ ଏବଂ ଅନ୍ତର୍ଜାତୀୟ ସ୍ତରର ଗୋଟିଏ କନଭେନସନ୍ ସେଣ୍ଟର ଏଇଟା ହେବ।
କେତେ ବଜେଟ୍ ରହିଛି?
ଏଇଟା ସମ୍ପୂର୍ଣ୍ଣ 25 ଲକ୍ଷ, 25 କୋଟି ବଜେଟ୍ ରହିଛି। ତେଣୁ କାମ ହେବା ଭିତରେ ଉପର ତଳ ହେଇପାରେ, କିଛି ବଢ଼ିପାରେ।
କେତେ ଦିନ ଲାଗିବ?
ଆମେ 25ରେ ଏହା ନିଶ୍ଚିତ ଉନ୍ମୋଚିତ ହେବ।